Hello family, welcome back to my channel. So ଆଜିର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ କ୍ଲାଇମେଟ୍ଟା କେମିତି ହେଇକି ଅଛି। ଏବେ କ୍ଲାଇମେଟ୍ ଟିକେ ଭଲ ହେଇ ଆସିଲାଣି। କ୍ଲାଇମେଟ୍ ଯେମିତିକି ନ୍ୟୁଜ୍ରୁ ଜଣାପଡ଼ୁଛି କି ଧାନା ଦନା ଭଳିଆ ଉଡ଼ି ଚାଲିଗଲା। ଯେମିତିକି ମୁଁ ଦେଇଥିଲି ଦାନାକୁ, ମାନେ ଦାନାକୁ ଦନା ଭଳିଆ ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତୁ, ତ ସେଇଆ ହିଁ ହେଲା। ତାର କିଛି ଗତିବିଧି ଚେଞ୍ଜ ହେଇଯାଇଛି। ଆଉ ଏବେ ଆମେ ଯାହା ଜାଣୁଛେ, ଦେଖୁଛେ, ଏଇଟା ହେଉଛି ତା'ର କ୍ଲାଇମେଟ୍। ଏଇଟା ଟିକେ ଫର୍ଚା ହେଇ ଆସିଲାଣି, ଫାଙ୍କା ହେଇ ଆସିଲାଣି। ଆଉ ମୁଁ ସକାଳୁ ଗାଧେଇ ପାଧେଇକି ରେଡ଼ି। ଯେମିତି କହୁଥିଲି ଯେ ନା ଟିକେ ଦେହ ଖରାପ ଅଛି, ସେଥିପାଇଁ ଫ୍ରେଶ୍ ହେଇଗଲି ଆଗ, ସେ ଯଦି ଦେହଟା କାଳେ ଭଲ ରହିବ ବୋଲି, ଭଲ ଲାଗିବ ବୋଲି ଫ୍ରେଶ୍ ହେଇଗଲି। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, କୁଆଡ଼େ କୁଆଡ଼େ ଯିବା, କ'ଣ କରିବା କ'ଣ ନାହିଁ, ସେସବୁକୁ ମୁଁ ଜଣେଇବି। ସୋ ବୁଲାବୁଲି ତ କୁଆଡ଼େ ଯିବାର ନାହିଁ, କାହିଁକି ନା ବର୍ଷା ଏତେ ଜୋରରେ ଦେଖୁଛନ୍ତି, ଚାରିଆଡ଼େ ବର୍ଷା। ତ ଏଇ ଜିନିଷ ହେଇଛି ଯେ ଏବେ ରୋଷେଇ କାମଟା ଆଜି ମୋ ଉପରେ ପଡ଼ିଯାଇଛି। ଏଇଟା ଗୋଟେ ବଢ଼ିଆ ଆଇଟମ୍ ଗୋଟେ ବନେଇଛି, ପୁରା ମାନେ ଲୋ ଫ୍ୟାଟ୍ ଲୋକମାନଙ୍କ ପାଇଁ, ମାନେ ଟିକେ ତେଲ ଜଷ୍ଟ, ଆଉ ପନିର ଟିକେ, କ୍ୟାପ୍ସିକମ୍, ଗାଜର, ଟମାଟୋ, ପୁରା ଘରୋଇ ଖାଦ୍ୟ, ହେଲ୍ଦି ଖାଦ୍ୟ। ଆଉ ମସଲା କିଛି ନାହିଁ, କିଛି ନାହିଁ, ଜଷ୍ଟ ଗୁଣ୍ଡ ମସଲା ଟିକେ ଟିକେ, ଲୁଣ, ହଳଦୀ, ଗୋଲମରିଚ, ଏଇ ଟାଇପ୍ର, ସେଇ ଟାଇପ୍ର ଟିକେ ପଡ଼ିଛି। ଆଉ ରେଡ଼ି ହେଇଛି ଗୋଟେ ବଢ଼ିଆ ଷ୍ଟଫିଙ୍ଗସ୍। ତ ଚାଲନ୍ତୁ ଯିବା, କ'ଣ ବନେଇବା କ'ଣ ନାହିଁ ସେ ଷ୍ଟଫିଙ୍ଗସରେ, ଚାଲନ୍ତୁ ଦେଖିବା ଆଜି। ଆଉ ବହୁତ ଦିନ ହେଲାଣି କିଛି ଗୋଟେ କୁକିଂର କିଛି ଦେଇନି ଆପଣମାନଙ୍କୁ ଅପଡ଼େଟ୍, ତ ସେଇଆ ଭାବିକି ମୁଁ ଭାବିଲି କି ନାଇଁ, ଆଜି ଗୋଟେ କୁକିଂର କିଛି ଗୋଟେ ଜିନିଷ ଦେବି। ମନକୁ କ'ଣ ଏମିତି ଗୋଟେ ଆସିଲା ତ ବନେଇଦେଲି। ତ ଦେଖିବା ଆଉଟପୁଟ୍ କ'ଣ ହେଉଛି କ'ଣ ନାହିଁ। ସୋ ଚାଲନ୍ତୁ ଯିବା, ଆଜି ଏଇଟା ବନେଇବା, ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଏଇଟାର ଭିଡ଼ିଓ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ମୁଁ ସର୍ଟସରେ ମୋର ଦେଇଦେବି, ଆଉ ଏଇଠି ବି ଲିଙ୍କ୍ ଦେଇଦେବି, ଏଇ ଭିଡ଼ିଓରେ ତଳେ ଲିଙ୍କ୍ ଦେଇଦେବି। ଆପଣ ତାକୁ ନିହାତି ଯାଇକି ଚେକ୍ ଆଉଟ୍ କରନ୍ତୁ, ଘରେ ବନାନ୍ତୁ, ନିଶ୍ଚୟ ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଖୁଆଇବେ। ଏଇଟା ତ ମୁଁ ଜଷ୍ଟ ରେଜଲ୍ଟଟା କରିକି ମୁଁ ଟିକେ ଟେଷ୍ଟ କରିଛି, ୟମ୍, ବଢ଼ିଆ ଲାଗୁଛି ମୋତେ। ତ ମୁଁ ଯାହା ଭାବୁଛି ସେଇଟା ଇନପୁଟ୍ କଲେ ବହୁତ ବଢ଼ିଆ ଲାଗିବ ମୋତେ ଲାଗୁଛି। ସୋ କରିକି ନିହାତି ଜଣେଇବି, ଆଉ ଯଦି ଡିଟେଲ୍ସ ରେସିପିଟା ମୁଁ ଦେଇଦେବି, ଦେଖିକି ବନେଇବେ ଘରେ ନିହାତି।
ଏଇଟା ଗୋଟେ ଲୁକ୍ ଦେଖିଦିଅନ୍ତୁ, ଫାଇନାଲ୍ ଲୁକ୍। ଏଇଟା ବହୁତ ହି ଟେଷ୍ଟି, ୟମି ହେଇଛି ପୁରା। ଏଇଟା ମୋର ଲଞ୍ଚ ଆଜିର, ଭାତ, ପନିର ତରକାରୀ ଆଉ ଡାଲମା। ଟିକେ ତେଲ ଆପଣଙ୍କୁ ଅଧିକ ଜଣାପଡ଼ୁଥିବ।
ସୋ ସାଙ୍ଗମାନେ, ଇଭିନିଂରେ ଟିକେ ନିଜ ପାଇଁ ଟାଇମ୍ ଦେଉଥିଲି, କାହିଁକି ନା ଯେହେତୁ ଦେହ ଭଲ ନାହିଁ, ସେଥିପାଇଁ ଟିକେ ଟିକେ ଛୁଟି ଭିତରେ ନିଜକୁ ଟିକେ କେୟାର କରିବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ, ଟାଇମ୍ ପାସ୍ କେମିତି ସବୁ ବେଣୀ ବନା ଚାଲିଛି ମୋ ମୁଣ୍ଡରେ। ଜଣାପଡ଼ୁନି ଏଥିପାଇଁ କି ତେଲ ଲଗେଇଛି, ବହୁତ ପତଳା ଚୁଟି, ସେଥିପାଇଁ ଜଣାପଡ଼ୁନି। ତ ଯାହା ବି ହଉ, ଜଣେ ଏଇଠି ପାଖର ଝିଅ, ଭଉଣୀ ହିସାବରେ ହେବ, ସେ ବନେଇ ଦେଇଛନ୍ତି ଏଇଟା। ବସିଥିଲେ ତ ବନେଇ ଦେଇଥିଲେ। ହେଲେ ବି ଦେହ ଟିକେ ଭଲ ଲାଗୁନି, ଏବେ ବି ଟିକେ ଟିକେ ଡଲ୍ ଡଲ୍ ଫିଲ୍ ହେଉଛି। ଦେଖାଯାଉ ଯେ ଆଜି ବି ଭାବିଛି ବହୁତ କମ୍ ଟାଇମ୍ରେ ଶୋଇପଡ଼ିବି, ଲେଟ୍ କରିବିନି ଆଉ। ତେଣୁକରି ଦେଖାଯାଉ କ'ଣ ହେବ କ'ଣ ନାହିଁ। ବାକି ରହିଲା ମୋର ନିଜର ମାନେ ଟାଇମ୍ଟା ଟିକେ କୁଟୁ ପାଇଁ ଏବେ ଟିକେ କମିଯାଇଛି, କାହିଁକିନା ଯେହେତୁ ପଢ଼ାପଢ଼ି ଉପରେ ଟିକେ ନଜର ଦେବାକୁ ପଡ଼ୁଛି, ତାପରେ କାମ ବି ତାକୁ ଛାଡ଼ି ବହୁତ ରହୁଛି, ସେଥିପାଇଁ ଟିକେ କମିଯାଇଛି। ଯାଇକି ଏବେ ଜଷ୍ଟ ଶୋଇବା ପାଇଁ ଯାଇଛି, ଶୋଇନି ଏପର୍ଯ୍ୟନ୍ତ, କାରଣ 10ଟା ବେଳେ ତ ସେ ଶୋଇବନି ଠିକ୍ 10, ଏତେ ଜଲ୍ଦି ତ ସେ ଶୋଇବନି। କିନ୍ତୁ ଏବେଠୁ ଶୁଆଇଲେ 11ଟା ସୁଦ୍ଧା ଶୋଇଯିବ କାଳେ, ସେଇଆ ଭାବିକି ତାକୁ ଶୋଇବା ପାଇଁ ଦିଆଯାଇଛି, କାହିଁକିନା ମୁଁ ବି ଜଲ୍ଦି ଯିବି ଶୋଇବି। ମୋତେ ନିଦ ଲାଗୁଛି, କିନ୍ତୁ ଟିକେ କାମ ଅଛି, ଘଣ୍ଟାଟେ ଖଣ୍ଡେ ଟିକେ କାମ କରିଦିଏ, ତାପରେ ଶୋଇପଡ଼ିବି ଭାବିଛି। ସୋ let's C କେତେ କାମ ହେଇପାରୁଛି ନ ହେଇପାରୁଛି, ଯେତିକି ବି ହଉ ଶୋଇପଡ଼ିବି ତାପରେ ଭାବିଛି। ଏମିତି ହେଇକିରି ଟାଇମ୍ଟା ଚାଲୁ। ଏବେ ପର୍ଯ୍ୟନ୍ତ ତ ବର୍ଷା ଟିକେ ଏପଟ ସାଇଡ଼୍ରେ କମିଛି, ବର୍ଷା ଜୋରରେ ହେଉଥିଲା, ବର୍ଷା ଟିକେ କମିଛି। ତ ଦେଖିବା ଆଗକୁ କ'ଣ ହେବ କ'ଣ ନାହିଁ।
ଆଉ କାଲି ସିଚୁଏସନ୍ କେମିତି କ'ଣ ଅଛି? କାଲି ତ ଏଗେନ୍ ବି ମାନେ ୱାର୍କିଂ ଡେଜ୍ ରହିବ ଗୋଟେ ଦିନ। ଦେଖିବା କାଲି ଗୋଟେ ଦିନ କେମିତି ମ୍ୟାନେଜ୍ ହେବ, କାହିଁକିନା ମୋତେ ଟିକେ ରେଷ୍ଟ ଏବେ ଦରକାର ବହୁତ। ବିପିଟା ହେଲେ ସାଙ୍ଗେ ସାଙ୍ଗେ ଏତେ କମେନି ନା, ଏତେ ଟିକେ ଟାଇମ୍ ଲାଗେ କମିବା ପାଇଁ। ବହୁତ ଦିନ ପରେ ବିପିଟା ବ୍ୟାକ୍ କରିଛି, ତ କ'ଣ ପାଇଁ ହଠାତ୍ ଏମିତି ମୋତେ ଲାଗୁଛି ମାନେ ଲ୍ୟାକ୍ ଅଫ୍ ସ୍ଲିପନେସ୍, କାହିଁକିନା କିଛି ସେମିତି ଟେନସନ୍ ମୁଁ ନେଇନି। କାହିଁକିନା ଟେନସନ୍ ନେଲେ ଫାଷ୍ଟ ମୋର ମାନେ ହଠାତ୍ ମାଇଗ୍ରେନ୍ ପେନ୍ ଷ୍ଟାର୍ଟ ହେଇଯିବ ଯଦି ମୁଁ ଟେନସନ୍ ନିଏ। ତ ସେମିତି ତ କିଛି ଟେନସନ୍ ନେଇନି, କିନ୍ତୁ କ'ଣ ପାଇଁ କେଜାଣି ହେଇଯାଇଛି। ଯାହା ବି ହଉ, ତ ତାକୁ ତ ଓଭରକମ୍ କରିବାକୁ ହିଁ ପଡ଼ିବ। ସୋ ଶୋଇନି, ପାଟି କରୁଛି। ତାକୁ ଛାଡ଼ିକି ଆସିଛି, ମା ଶୁଆଇବେ, ମୁଁ ଟିକେ ଯାଇକି କାମ କରିବି। ତା ପାଖରେ ଯଦି ଶୋଇପଡ଼ିବି ଶୋଇପଡ଼ିବି, ଆଉ ଉଠିପାରିବିନି। ସୋ ଯିବା, ଯେତେ ଜଲ୍ଦି କାମ ସାରିବା। ଆପଣମାନଙ୍କ ସହିତ ବେଶୀ ସମୟ ଆଜି ଆଉ କଥା ହେଇ ହେଉନି, କାହିଁକି ନା ଭଲ ଲାଗୁନି ଦେହଟା, ଟିକେ କାମ କରିକି ବି ଶୋଇପଡ଼ିବି। ଆଉ ବାକି ରହିଲା ଲୋକମାନେ କେମିତି କ'ଣ ଅଛନ୍ତି, ଭଲରେ ଅଛନ୍ତି ନାହିଁ, ରିଲିଫ୍ ସବୁ କେମିତି କ'ଣ କେଉଁ ଜାଗାରେ ପହଞ୍ଚିଲାଣି କି ନାହିଁ, ଯଦି ସେପଟ ଏରିଆରୁ ମାନେ ଯିଏ ସବୁ ପ୍ରଭାବିତ ହେଇଛନ୍ତି ଦାନା ଦ୍ୱାରା, ଯଦି ସେପଟ ଏରିଆରୁ କେହି ଲୋକ ଦେଖୁଛନ୍ତି, ନିହାତି ଜଣେଇବେ। ଭଗବାନ କରନ୍ତୁ ଯେଉଁ ବି ସିଚୁଏସନ୍ରେ ଆପଣ ଅଛନ୍ତି ଜଲ୍ଦି ଠିକ୍ ହେଇଯାଉ, ଆଜ୍ ୟୁଜୁଆଲ୍ ହେଇଯାଉ। ଆଉ ଆପଣମାନେ ଯେତିକି ବି ହଇରାଣ ହେଉଛନ୍ତି, ଜଲ୍ଦି ଠିକ୍ ହେଇଯାଉ ସବୁ ଜିନିଷ, ରେଗୁଲାର ଲାଇଫ୍କୁ ସମସ୍ତେ ଜଲ୍ଦି ପଳେଇ ଆସନ୍ତୁ। ସୋ ଏତେ ମାନେ ଲାଉଡ଼୍ ଭଏସ୍ରେ କହିବି ହେଉନି, କାହିଁକିନା ଡଲ୍ ଡଲ୍ ଫିଲ୍ ହେଉଛି ଟିକେ। ଚାଲନ୍ତୁ, ଆଜି ପାଇଁ ଏତିକି। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ପାରିବି କାଲି ଲଙ୍ଗ୍ ଭିଡ଼ିଓ ଆଣିବି। ମୋତେ ଲାଗୁନି କାଲି ଲଙ୍ଗ୍ ଭିଡ଼ିଓ ଆସିବ, ଯେହେତୁ ଟିକେ ଛୁଟି ଥିଲା, ତ ମୁଁ ଭାବିଲି ନାଇଁ, ଲଙ୍ଗ୍ ଭିଡ଼ିଓ ସବୁଦିନ ନେଇକି ଆସେ ବୋଲି। ତ ଦେଖିବି, ଟ୍ରାଏ କରିବି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ନହେଲା, ନିହାତି ଗୋଟେ ସର୍ଟ ଭିଡ଼ିଓରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ସୋ ସେତେ ପର୍ଯ୍ୟନ୍ତ tata, bye bye, good night. ନିଜକୁ ଭଲରେ ରଖନ୍ତୁ। ଯେଉଁ ବର୍ଷାଟା ହେଇଛି, ତାପରେ ସଡ଼ନଲି ଶୀତଟା ପଡ଼ିବାର ଚାନ୍ସେସ୍ 99% ଅଛି। ତେଣୁକରି ହଠାତ୍ କ୍ଲାଇମେଟ୍ଟା ଚେଞ୍ଜ ହେବ। ନିଜକୁ ସାବଧାନ ରଖନ୍ତୁ, କାହିଁକିନା ଥଣ୍ଡା ଜ୍ୱର ହେବାର ଆଶଙ୍କା ବହୁତ ଅଛି। So tata, bye bye, good night, take care. ଭଲରେ ରୁହନ୍ତୁ। ନମସ୍ତେ।